ସେ ଅଧିକାର ଦେଲା କିଏ ଶିକ୍ଷା ସହିତ ବେପାର କରିବାକୁ? ଆପଣ ମାନି ନିଅନ୍ତୁ, ଶିକ୍ଷା ସହିତ ବେପାର କରୁଛନ୍ତି, କାରଣ ଏ ବିଜେପି ସରକାର ଚାହୁଁନି ଶିକ୍ଷା ଏ ଦେଶରେ ଆଗକୁ ଯାଉ।
ଜଣଙ୍କ ଖାତା ସିବିଏସ୍ଇ, ଜଣଙ୍କ ଖାତା ଜାଗାରେ ଆଉ ଜଣଙ୍କ ଖାତା ଲାଗିଛି। ଯୋଉ ଅଧା ଖାତା ଦେଖାଯାଇ ନାହିଁ, 90% ଯାହା ରହୁଛି ତାକୁ 30% ଦିଆହଉଛି। 7 ନମ୍ବର କୋଶ୍ଚିନ୍ର ମାର୍କ 1 ନମ୍ବରରେ ଦିଆଯାଉଛି। ତା ମାନେ ଆପଣମାନେ ଯୋଉ ଅନଲାଇନ ମାର୍କିଂ ସିଷ୍ଟମ କରିକି ସିବିଏସ୍ଇ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଲେ। ତାଙ୍କୁ ଯୋଉ ମାନସିକ ନିର୍ଯାତନା ହେଲା, ମେଣ୍ଟାଲ ଟ୍ରୋମାରୁ କ୍ରସ୍ କରିବା କେତେ କଷ୍ଟ। କେତେ ଗରିବ ମେଧାବୀ ଛାତ୍ର ଦିନ ରାତି ପାଠ ପଢି ପଢୁଛନ୍ତି। ନିଟ୍ ଏକ୍ଜାମ ପାଇଁ ଏତେ ପରିଶ୍ରମ କଲା ପରେ ଏକ୍ଜାମ କଣ୍ଡକ୍ଟ ହୋଇପାରୁନାହିଁ। ଆପଣ କେବଳ ଏ ଦିଟାକୁ ଛାଡ଼ି ଦିଅନ୍ତୁ, ୟୁପିଏସସି ପ୍ରିଲିମ୍ସରେ କ'ଣ ହୋଇଛି ଇଏ ଆପଣ ଏକ୍ସପର୍ଟ ମାନଙ୍କ ରାୟ ନିଅନ୍ତୁ। ୟୁପିଏସସି ପ୍ରିଲିମ୍ସରେ କୋଉ ପ୍ରକାର କୋଶ୍ଚିନ୍ ସେଟ୍ କରାଯାଇଥିଲା, କୋଉ ପ୍ରକାର ମେଧାବୀ ଛାତ୍ରମାନଙ୍କୁ ବାହାର କରିବାକୁ ଚେଷ୍ଟା କରୁଥିଲା। ତେଣୁ ଆପଣ ଓଡ଼ିଶା ଓପିଏସସି ର ପ୍ରିଲିମ୍ସ ପରୀକ୍ଷା ଏବେ ହବ, ତାକୁ ଯାଆନ୍ତୁ। ଏତେବେଳ ଯାଏଁ ଆଶାୟୀ ମାନେ ଦାବି କରୁଛନ୍ତି। ଆପଣଙ୍କର 32 ବର୍ଷର ଏଜଟାକୁ 42 ବର୍ଷକୁ କରାଗଲା, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ତାଙ୍କ ଏଜ୍ ବଢେଇଲ ଆଉ ଆଟେମ୍ପ୍ଟ ବଢଉନ, ତାହେଲେ ବଢେଇକି ଲାଭ କଣ? କାହିଁକିନା ତାଙ୍କର ତ ଆଟେମ୍ପ୍ଟ, ମେଧାବୀ ଛାତ୍ରମାନଙ୍କ ପାଖେ ଆଟେମ୍ପ୍ଟ ନାହିଁ। କାହିଁକିନା ସେତେବେଳେ ଯାହା ଆଟେମ୍ପ୍ଟ ଥିଲା ବି ସରିଯାଇଛି, ତା ଉପରେ ଆପଣ ଧ୍ୟାନ ଦଉନାହାନ୍ତି। Central University Entrance Test CPUET, ମୁଁ ଡାଟା ସହିତ କହୁଛି, ବ୍ୟାପକ ଅନିୟମିତତା କେମିତି ଆପଣଙ୍କର ସିୟୁଇଟି ରେ ହେଇଛି ଆପଣମାନେ ଦେଖିଛନ୍ତି। ଏସ୍ଏସସି ରେ କୋଉ ପ୍ରକାର ହେଇଛି, ଏସ୍ଆଇ ଏକ୍ଜାମ ରେ କୋଉ ପ୍ରକାର ହେଇଛି ଆପଣମାନେ। ତେଣୁ ଏକ୍ଜାମ ହିଁ ହଉନି। ବେକାରୀ ସମସ୍ୟା ଭାରତର ଯୁବକ ମାନଙ୍କର ସବୁଠୁ ବଡ ଇସ୍ୟୁ। କାହିଁକି ନା ଗୋଟେ ଗରିବ ଲୋକ ପିଲା ଯେତେବେଳେ ପାଠ ପଢି ଘରୁ ଆସେ ଗାଁରୁ, ସେ କେମିତି ଶୀଘ୍ର ଚାକିରି ପାଇଲେ ତା ପରିବାରର ପ୍ରତିପୋଷଣ କରିବ। କିନ୍ତୁ ଚାକିରି ତ କଣ୍ଡକ୍ଟ ହିଁ ହେଇପାରୁନି। ତେଣୁ ବେକାରୀ ସମସ୍ୟାକୁ ଆଜି ଯୁବକ ମାନଙ୍କୁ ଠେଲି ଦେଇଛି, ଅନ୍ଧାରକୁ ଠେଲି ଦେଇଛି ଆମ ସରକାର। ତେଣୁ ଏ ପ୍ରକାର ସରକାର ବିରୁଦ୍ଧରେ ଆମର ଏଇଟା ଆପଣମାନେ ଡାଟା ସହିତ ପୁଣି କୁହନ୍ତୁ। ପୂର୍ବ ସରକାର ନିର୍ବାଚନ ବନ୍ଦ କରିଥିଲେ, ପ୍ରତିନିଧିତ୍ୱ କ୍ଷମତା, ଛାତ୍ର ପ୍ରତିନିଧିତ୍ୱଟାକୁ ବନ୍ଦ କରିଦେଇଥିଲେ। ଯୋଉ ଲିଡରସିପ ଡେଭଲପମେଣ୍ଟ, ପର୍ସନାଲିଟି ଡେଭଲପମେଣ୍ଟ ହେଇଥାନ୍ତା ଛାତ୍ରଛାତ୍ରୀ ମାନଙ୍କର, ତାକୁ ଆପଣମାନେ ବନ୍ଦ କରିଦେଇଥିଲେ। ଏବେକା ସରକାର ଆସିଲେ, ସେ ବାହା ବାହା କରିକି ଆସିଲେ ଯେ ମୁଁ ନିଶ୍ଚିନ୍ତ କରିବି। 2 ବର୍ଷ ବିତିଗଲାଣି। ତାହେଲେ ଯୋଉ ପିଲାମାନଙ୍କର ଆଜି କ୍ଷତି ହୋଇଛି, ସେଇଟାକୁ କିଏ ଭରପୁର କରିବ? ତେଣୁ ଏ ସରକାର ପୁରା ଛାତ୍ରମାନଙ୍କ ସ୍ୱରକୁ ଚାପି ଦଉଛନ୍ତି। ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ଛାତ୍ରମାନଙ୍କ ଇସ୍ୟୁକୁ ନେଇକି ଆଲୋଚନା ଚାଲିଥିଲା ବେଳେ ସେମାନେ ପ୍ରଶାସନକୁ ପଠେଇକି ମିଟିଂଟାକୁ ବନ୍ଦ କରୁଛନ୍ତି, ଯେତେବେଳେ ବନ୍ଦ କୋଠରୀ ରହୁଛି। ତା ମାନେ ଆପଣମାନେ ଇଣ୍ଟେନ୍ସନାଲି ଆପଣଙ୍କର ଅପାରଗତାକୁ ଲୁଚେଇବା ପାଇଁ ଚାହୁଁଛନ୍ତି। ତେଣୁ ଆପଣମାନଙ୍କୁ ଆମେ ଗଣତାନ୍ତ୍ରିକ ଉପାୟରେ କହୁଛୁ, ଆପଣମାନେ ଆଟଲିଷ୍ଟ ଛାତ୍ରଛାତ୍ରୀ ମାନଙ୍କର, ଯୁବକ ମାନଙ୍କର, ଯୁବତୀ ମାନଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ଆଉ ଗୋଟେ ଡାଟା ସହିତ ଉତ୍କଳ, ଯେମିତି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରକୁ ଆସିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ, ମଧୁସୂଦନ ନାଇନ ବିଶ୍ୱବିଦ୍ୟାଳୟ, ଓପେନ ୟୁନିଭର୍ସିଟିଠୁ ଆରମ୍ଭ କରିକି ଭେରିୟସ ୟୁନିଭର୍ସିଟିରେ ଆପଣମାନଙ୍କର ଅଧ୍ୟାପକ ଅଧ୍ୟାପିକା ମାନଙ୍କର ସ୍ଥିତି କେତେ, ଆପଣମାନେ ଡାଟା ସହିତ ପଚାରନ୍ତୁ। କାହିଁକିନା ଶିକ୍ଷା ଅଧ୍ୟାପକ ଅଧ୍ୟାପିକା ନଥିବା ଯୋଗୁଁ ଗୋଟେ ଡିପାର୍ଟମେଣ୍ଟରେ 3 ବର୍ଷ ହେଲା ଏକ୍ଜାମ ହେଇନଥିଲା, ଏବେ ଏକ୍ଜାମ ହଉଛି। ଡାଟା ସହିତ କହୁଛୁ। ଆପଣମାନେ ଏମଏସ୍ ରେ କୋଉ ପ୍ରକାର ଚାଲିଛି, ଆପଣଙ୍କର ଓପେନ ୟୁନିଭର୍ସିଟିରେ କୋଉ ପ୍ରକାର ଏକ୍ଜାମ କଣ୍ଡକ୍ଟ ହଉଛି। ତେଣୁ ଏଇଟା ଅସୁବିଧା ହେଲା ଆମର ମାନଙ୍କର ଶିକ୍ଷା ବ୍ୟବସ୍ଥା ହିଁ ବିପର୍ଯ୍ୟସ୍ତ। ଆଉ ମୁଁ ସବୁବେଳେ ସମସ୍ତ ଛାତ୍ର ଅର୍ଗାନାଇଜେସନ ଛାତ୍ର ପ୍ରତିନିଧି ମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ରତିବାଦ ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ଆଉ ତାଙ୍କ ଆଖି ଖୋଲିବ, ଆଉ ସେମାନେ ଆଟଲିଷ୍ଟ ଛାତ୍ରମାନଙ୍କର ବେକାରୀ ସମସ୍ୟା ଆଉ ଏଇ ବେସିକ ନେସେସିଟି ଗୁଡାକୁ ପୂରଣ କରିବେ।
କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଶିକ୍ଷା ମନ୍ତ୍ରଣାଳୟ କି ନାହିଁ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ବର୍ତ୍ତମାନ ଶିକ୍ଷା ବିକ୍ରି ମନ୍ତ୍ରଣାଳୟ ନାହିଁ ହେଇଛି ସାର୍। ସେ ବର୍ତ୍ତମାନ ବିକ୍ରି ମନ୍ତ୍ରଣାଳୟ ପରିଚୟ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଆମେ କହିବାର ଅଛୁ, ଆଜି ଯୋଉ ମଶାଲ ଶୋଭାଯାତ୍ରା ବାହାରିଥିଲା, ଇଏ ରାହୁଲ ଗାନ୍ଧୀଙ୍କ ଅବସର ଛାତ୍ର ଯୁବ କଂଗ୍ରେସ ଆଜି ରାଜରାସ୍ତା ଓହ୍ଲାଇଥିଲେ। ଆପଣ ବାରମ୍ବାର ଏ ପ୍ରୋଟେଷ୍ଟ ଚାଲୁଛି 3 ଦିନ ହେଲା। ଆଗରୁ ମୋ ଛାତ୍ର କଂଗ୍ରେସ କରିଛି, ଯୁବ କଂଗ୍ରେସ କରିଛି। ଆଜି ଆମେ ମଧ୍ୟ ମଶାଲ ଶୋଭାଯାତ୍ରା ମଧ୍ୟ ଓହ୍ଲାଇଥିଲୁ। ଏ ଯୋଉ ମଶାଲ ଶୋଭାଯାତ୍ରା ହେଇଥିଲା, ଏଇଟା କେବଳ ମଶାଲ ଶୋଭାଯାତ୍ରା ନୁହେଁ। ଯେଉଁ ଧାରାରେ 23 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ଏକ୍ଜାମ ଦେଇଥିଲେ, ଏହା ହେଉଛି ତାଙ୍କ ଆଖିରେ ଲୁହ ଏବଂ କ୍ରୋଧର ନିଆଁ। ଆମେ ସିଧାସଳଖ ଭାବରେ କହିବାକୁ ଚାହୁଁଛୁ, ନୈତିକ ଦୃଷ୍ଟିରୁ ତମେ ବର୍ତ୍ତମାନ ଚୌକିରେ ବସିବାର ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ସେ ଇସ୍ତଫା ଦେବା ଦରକାର। ଯଦି ଆଗାମୀ ଦିନରେ ସେ ଇସ୍ତଫା ନ ଦିଅନ୍ତି, ଏ ଯୋଉ ଆଜି ମଶାଲ ଶୋଭାଯାତ୍ରା ହେଇଥିଲା, ଯୋଉ କ୍ରୋଧର ନିଆଁ, ଆଜି ଛାତ୍ରଛାତ୍ରୀର କ୍ରୋଧର ନିଆଁ ଜଳିଥିଲା, ଏ ମଶାଲ ଶୋଭାଯାତ୍ରା କେବଳ ଏଇଠି ସୀମିତ ରହିବନି। ଏ ସାରା ରାଜ୍ୟରେ ଗଳି ଗଳିରେ ମଶାଲ ଶୋଭାଯାତ୍ରା ହବ। ଏବଂ ଇତିହାସ ସାକ୍ଷୀ ଅଛି, ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବା ଛାତ୍ରମାନେ, ସାଧାରଣ ଲୋକମାନେ ଯେତେବେଳେ ରାଜରାସ୍ତାରେ ଓହ୍ଲେଇଛନ୍ତି, ବଡ଼ ବଡ଼ ଶକ୍ତି ମଧ୍ୟ ମୁଣ୍ଡ ନୁଆଇଛି।
ବିଜେପି ଯୁବ ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା ତ ସେମାନେ ତ ଅଲଗା କହୁଛନ୍ତି, ସବୁ ଠିକ ଅଛି, ମିଛ କଥା।
ଦେଖନ୍ତୁ, ଏ ସରକାର ହଉଛି ଚୋର ସରକାର, ଏ ସରକାର ହଉଛି ଭ୍ରଷ୍ଟାଚାରୀ ସରକାର, ଏ ସରକାର ହଉଛି ଦେଶଦ୍ରୋହୀ ସରକାର, ଏ ସରକାର ଯୁବକ ବିରୋଧୀ ସରକାର, ଏ ସରକାର ବେରୋଜଗାରୀ ସରକାର। ଆପଣ ଜାଣିଛନ୍ତି, ଏ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାର ସବୁ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଏ ଯୋଉ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ବର୍ଷ 2 କୋଟି ରୋଜଗାର ଦେବେ, ଆଜି ରୋଜଗାର କାହିଁ? ଆଜି ବର୍ତ୍ତମାନ ନିଜ ପାଦରେ ଛିଡ଼ା ହେଇ ଆକାଶ ସ୍ୱପ୍ନ ଦେଖିବାର ଯୁବକର ଅଧିକାର ନାହିଁ। ଆଜି ବେରୋଜଗାର ବଢି ଚାଲିଛି।
ଏବଂ ଯେ ଛାତ୍ରଛାତ୍ରୀ ମାନେ ଭବିଷ୍ୟତ ସହ ଏ ସରକାର ଖେଳ ଖେଳିଛି, ଛାତ୍ରଛାତ୍ରୀ ଭବିଷ୍ୟତ ନଷ୍ଟ ହୋଇଯାଇଛି। ଆଜି ଭବିଷ୍ୟତର ସ୍ୱପ୍ନକୁ ନେଇକି ଡକାୟତ କରିଛି ବିଜେପି ସରକାର। ତେଣୁକରି ଆମେ କହୁଛୁ, ଯେପର୍ଯ୍ୟନ୍ତ ସରକାର ଛାତ୍ରଛାତ୍ରୀ ଭବିଷ୍ୟତକୁ ନେଇକି ଖେଳିବ, ସେ ପର୍ଯ୍ୟନ୍ତ ଛାତ୍ର ଯୁବକ ତା ହକ୍ ପାଇଁ, ନ୍ୟାୟ ପାଇଁ ରାଜସ୍ଥାନ ଲଢ଼ିଛି ଏବଂ ଆଗାମୀ ଦିନରେ ଲଢ଼ିବ।
ନିଟ୍ର ପେପର ଯେଉଁଭଳି 5 ବର୍ଷ ଭିତରେ ତିନି ତିନି ଥର ବ୍ୟାପକ ଭାବରେ ଲିକ୍ ହେଉଛି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ'ଣ ପାଇଁ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେଇ ଏଡ଼େ ବଡ଼ ପରୀକ୍ଷା କରୁଛନ୍ତି? କେତେ ଟଙ୍କାରେ ନିଟ୍ ପେପର ବିକ୍ରି କରୁଛନ୍ତି? ଆପଣ ଓଡ଼ିଶାର ଲୋକ ହୋଇ ଓଡ଼ିଶାର ନାଁ ଜାତୀୟ ସ୍ତରରେ ବଦନାମ କରୁଛନ୍ତି। ଏ ବର୍ଷ 22,84,000 ଯେଉଁ ପିଲା ପରୀକ୍ଷା ଦେଇଛନ୍ତି, ସେଥିରୁ ପାଖାପାଖି 35 ଜଣ ଭାରତ ବର୍ଷରେ ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ବାପା ମାଙ୍କୁ ଛାତ୍ରଛାତ୍ରୀଙ୍କ ଜୀବନ ଆପଣ ଫେରେଇ ପାରିବେ କି? ଆପଣଙ୍କୁ ସେ ଅଧିକାର ଦେଲା କିଏ ଶିକ୍ଷା ସହିତ ବେପାର କରିବାକୁ? ଆପଣ ମାନି ନିଅନ୍ତୁ, ଶିକ୍ଷା ସହିତ ବେପାର କରୁଛନ୍ତି, କାରଣ ଏ ବିଜେପି ସରକାର ଚାହୁଁନି ଶିକ୍ଷା ଏ ଦେଶରେ ଆଗକୁ ଯାଉ। ଶିକ୍ଷା ଆଗକୁ ଗଲେ ଦେଶ ଆଗେଇବ। ଏମାନେ ଚାହୁଁନାହାନ୍ତି ଆଜ୍ଞା, ଏମାନେ ଶିକ୍ଷା ସହିତ ବେପାର କରିବାକୁ ଚାହୁଁଛନ୍ତି। ବିଗତ ଦିନରେ ଦେଖିଥିବେ, ଏଇଭଳି ଇସ୍ୟୁ ହେଇଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ବହୁତ ବଡ଼ ବଡ଼ ଶକ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଗରେ ମୁଣ୍ଡ ନୁଆଇଛନ୍ତି। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ କରୁଛୁ ନୁହଁ, ଯଦି ସିଏ ତାଙ୍କ ନିଜ ପଦରୁ ଇସ୍ତଫା ନ ଦେବେ, ବିଗତ ଦିନରେ ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆହୁରି ତୀବ୍ର ମାତ୍ରାରେ ହବ।